ଏବେ ପବିତ୍ର ମା ରତ୍ନେଶ୍ୱରୀଙ୍କ ପୀଠରେ ଅଛୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏହି ମାଧ୍ୟମରେ ଆମେ ଭିତରକୁ ଯିବା, ମାଙ୍କ ପୀଠକୁ, ମାଙ୍କ ଦର୍ଶନ କରିବା। ଜୟ ମା ରତ୍ନେଶ୍ୱରୀ। ଏ ଦେଖିପାରୁଥିବେ ମାଙ୍କର ମନ୍ଦିର ଭିତରେ ସବୁ ରହିଥିବା ଘର ଏବଂ ମହାରୁଦ୍ରଙ୍କର ବି ଚିତ୍ର ରହିଛି। ଆଉ ସେଠି ଯେଉଁ ମହାପ୍ରଭୁ ବସିଛନ୍ତି, ଏ ମନ୍ଦିରର ପୂଜକ ପୂଜାପୂଜି କରନ୍ତି ଏଠି, ଦେଖିପାରୁଥିବେ ଦୂରରେ। ଏ ହେଉଛି ମାଙ୍କର ଶକ୍ତିପୀଠ, ମା ରତ୍ନେଶ୍ୱରୀ। ଯିଏ ଯାହା ମନସ୍କାମନା ନେଇକି ଆସିଥାନ୍ତି, ମା ତାକୁ ପୂର୍ଣ୍ଣ କରନ୍ତି। ଡାକିଲେ ଓ କରନ୍ତି ମା ରତ୍ନେଶ୍ୱରୀ। ଅନାଦି କାଳରୁ ମା ଏହି ସ୍ଥାନରେ ବିରାଜମାନ କରି ଏହି ଭାରତବର୍ଷର ଦୁଃଖକୁ ବିମୋଚନ କରୁଛନ୍ତି। ଜୟ ମା ରତ୍ନେଶ୍ୱରୀ। ମା ରତ୍ନେଶ୍ୱରୀଙ୍କର ପବିତ୍ର ପୀଠ ଗଞ୍ଜାମ ଜିଲ୍ଲାର ପବିତ୍ର ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଉପରେ ଅଛନ୍ତି ଶନିଶ୍ଚର ମହାଦେବ। ଏଇଟା ମାଙ୍କ ପୀଠରେ ଥିବା ପାହାଡ଼ର ଦୃଶ୍ୟ। ଏଇଟା ଏଣ୍ଟ୍ରି ଗେଟ୍। ମା ରତ୍ନେଶ୍ୱରୀଙ୍କ ଦର୍ଶନ ଆପଣ କରନ୍ତୁ। ମା ବସିଛନ୍ତି। ଏଇଟା ଯଜ୍ଞ ଘର ମା ରତ୍ନେଶ୍ୱରୀଙ୍କର। ଏଠି ସବୁ ଫିଷ୍ଟ କରୁଛନ୍ତି, ପ୍ରୋଗ୍ରାମ ସବୁ ହେଲେ। ଏଇଟା ରତ୍ନେଶ୍ୱରୀଙ୍କ ପୀଠରେ ଥିବାର ପୁଷ୍କରଣୀର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଏଠି ମହାରୁଦ୍ର ଯୋଗା ସୂତ୍ରରେ ବସିଛନ୍ତି।